ମୁଁ ପ୍ରିୟାଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡି ପ୍ରିୟାଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ପୁଣି ଆଉ ଗୋଟେ ଶୁକ୍ରବାର ଆସିଗଲା। ତ କିନ୍ତୁ ଏଇ ଶୁକ୍ରବାର ଭଲ କଥା ହେଲା କି ଇଦ୍ର ଛୁଟି ଅଛି, ଶନିବାର, ରବିବାର, ସୋମବାର। ତ ଶୁକ୍ର, ଶନି, ରବି, ସୋମ 4 ଦିନ ମୋର ଛୁଟି ଅଛି। ମୁଁ ଜାଣିନି କ'ଣ କରିବି, କାରଣ ଛୁଟି ନର୍ମାଲି ହେଲେ ବହୁ ଅଳସୁଆ ଲାଗେ, ମୁଁ ଶୋଇପଡ଼େ। ତାପରେ ଦେଖନ୍ତୁ, ମୋ ଯେଉଁ ଛୋଟ ମାନେ ଚୁଟି କାଟିଥିଲି, ବୋଧେ ମାସେ ତଳେ ବୋଧେ କାଟିଥିଲି, ମାନେ ମାସେ 10 ଦିନ 15 ଦିନ ହେବ ଏମିତି କାଟିଥିଲି। ଚୁଟି ବଢ଼ିଗଲାଣି, ସେଥିପାଇଁ ମୁଁ ଏମିତି ତେଲ ମାରିକି ବାନ୍ଧି ଦେଇଛି, ସାମ୍ପୁ କରିବି। ତାପରେ ଏବେ ବାହାରକୁ ଯାଇଥିଲୁ, ଗାଡ଼ିରେ ତେଲ ନଥିଲା, ତେଲ ପକେଇ ଆସିଲୁ। ସକାଳେ ଲେଟ୍ରେ ଉଠିଲି ଆଜି, ଅଳସୁଆ ହେଇକି ପଡ଼ି ରହିଥିଲି। ତାପରେ ତେଲ ପକେଇ ଯାଇକିନା ଆସିଲି। ଏବେ ବାଟିଲା ମାନେ ବାଜିଲାଣି ଘଣ୍ଟାରେ 1। ଭାବୁଛି କ'ଣ ରୋଷେଇ କରିବି। ତ ଚିଙ୍ଗୁଡ଼ି ଆଣିଥିଲି ଆଉ ପୋହଳା ମାଛ ଏମିତି ଥିଲା। ଆଜି ମୁଁ କରିବି ଭାତ, ଡାଲି ବି କାଲିର ଟିକେ ଅଛି। ଭାତ, ଡାଲି, ଚିଙ୍ଗୁଡ଼ି ମାଛ ଆଳୁ ତରକାରୀ, ତାପରେ ପୋହଳା ମାଛ ଭଜା ଆଉ ଦହି ବାଇଗଣ କରିବି। ତ ଏମିତି ସବୁ। ତ ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲସେ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ପାଖେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ତ ମୁଁ ଯାଏ, ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ହେଲା, ଆମକୁ ଗୋଟେ ପ୍ରୋଜେକ୍ଟର କୋଟେସନ୍ ସବମିଟ୍ କରିଥିଲା, ତ ଆମେ ବହୁତ ଡେରି ଯାଏଁ କାମ କରିଥିଲୁ। କାଲି ଗୁରୁବାର ଥିଲା, ଅଫିସ୍ ଟାଇମିଂ ଏବେ ଯେଉଁ ଚେଞ୍ଜ ହେଇଛି, ତ 1 ପର୍ଯ୍ୟନ୍ତ ମାନେ ଅଫିସ୍ ଥିଲା। କିନ୍ତୁ ମୁଁ କାଲି ଅଫିସରୁ ଆସିଲି 10ଟା ବାଜିଗଲା। ତ ତା ଭିତରେ ଆମେ ଅଫିସରେ ଖାଇବା ମଗେଇଥିଲୁ ଏମିତି। ମୋର ତ କାଲି ଗୁରୁବାର ଥିଲା, ମୁଁ ଭେଜ୍ ନୁଡ଼ଲ୍ସ। ତ ଏଇ ସସ୍ ଗୁଡ଼ା ଥିଲା, ସସ୍ ଗୁଡ଼ାକୁ ମୁଁ ଏମିତି ବ୍ୟାଗ୍ରେ ଆଣି ଆଉ ତାକୁ କାଲି ବାହାର କରିନି। ତ ସସ୍ ଦେଇ ଦେଖନ୍ତୁ, ଏଇଟା ମାନେ କେମିତି ଅବସ୍ଥାରେ ରହିଛି, ଢାଳି ହେଇଯାଇଛି। ଏତେ ଡେରିରେ ଆସିଲେ ଆଉ ପେସେନ୍ସ ନଥିଲା। ତାପରେ ସକାଳୁ ବି ଡେରିରେ ଉଠିଲି, ତାକୁ କ୍ଲିନ୍ କରିନି। ଏଇଟା ମାନେ ପୁରା ବୋହି ଯାଇଛି ଏଗୁଡ଼ା ସବୁ ବି, ମାନେ ଏଠି ହେଇଯାଇଛି, ଚେୟାର ବି ହେଇଯାଇଥିଲା, ମୁଁ ତାକୁ କ୍ଲିନ୍ କରିଦେଲି। ଆଉ ଏମିତି ସବୁ ଜିନିଷ ମୁଁ ଏବେ ସବୁ ମାଛ ଫାଛ ବାହାର କରିଦେଇଛି। ମାଛ ବାହାର କରିଦେଇଛି, ଡିଫ୍ରୋଷ୍ଟ ହେବା ପାଇଁ ତାକୁ ଛାଡ଼ି ଦେଇଛି। ମାଛ ଏଠି ପୋହଳା ତଳେ ଅଛି, ଏଠି ଚିଙ୍ଗୁଡ଼ି ଅଛି, ତାପରେ ବାଇଗଣ ବି କାଟି ଦେଇଛି। ଆଉ ଏଇ ଟିଫିନରେ ଆପଣଙ୍କୁ ଦେଖେଇଥିଲି, ବହୁତ ଦିନ ହେଇଗଲାଣି, ଯେଉଁ ଇଲିଶି ମାଛ ଥିଲା, ତାର ମୁଣ୍ଡ ଅଛି, ଗୋଟାଏ ମୁଣ୍ଡ, ସେଟାକୁ ମୁଁ ଫୋପାଡ଼ି ଦେବି। ମୁଁ ଜାଣିନି ତାକୁ କ'ଣ ରୋଷେଇ କରିକି, ଅଲରେଡ଼ି ବହୁତ ଦିନ ହେଇଗଲାଣି, ସେଥିପାଇଁ ମୁଁ ତାକୁ ଆଉ ମାନେ ଆଉ ଖାଇବି କେମିତି ଖାଇବି ଜାଣିପାରୁନି, ତ ତାକୁ ଫୋପାଡ଼ି ଦେବି। ଆଉ ଏମିତି ଏତିକି ସବୁ ଜିନିଷ ଆଜି ରୋଷେଇ ହେବ। ଏବେ ଯାଉଛି ଭାତ ବସେଇ ଦେବି, ଅଲରେଡ଼ି 1 ବାଜିଗଲାଣି, ବହୁତ ଡେରି ହେଇଗଲାଣି। ପୋହଳା ମାଛ ଭଜା ହେବ, ସେଥିରେ ଆମେ ପକେଇ ଦେଇଛୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଆଉ କ'ଣ ପକେଇଛି, ହଁ, ଟିକେ ଲେମ୍ବୁ, ତାପରେ ମସଲା ଯେଉଁ ସୋରିଷ ମସଲା ହେଉଛି, ସେଇଟା ବି ଏଥିରେ ପଡ଼ିକି ମିଶେଇକିନା ଭଜା ହେବ। ଏଇଥିରେ ଆମେ କୁଟୁଛୁ, କାରଣ ଗ୍ରାଇଣ୍ଡରରେ କଲୁ ଯେହେତୁ ଟିକେ ନାକୁ ମସଲା ଜମା କଟିଲାନି, ସେଥିପାଇଁ ଏମିତି କୁଟିକିନା କରୁଛୁ। ସେଇଟା କୁଟିକିନା କରିକିନା ତାକୁ ମିଶେଇ ଦେବୁ। ଗାଧେଇ ଆସି ପୂଜା କରିଦେଲି, ତାପରେ ଭାତ ବସେଇ ଦେଇ ପଳେଇଥିଲି। ଆସିଲା ବେଳକୁ ଭାତ ବି ହେଇଯାଇଛି। ତାପରେ ଭାତ ଗାଳିକି ସେଇଟା ବି ହେଇଗଲା। ତାପରେ ବାଇଗଣ ଭାଜି ଦେଇଛି। ଏବେ ଦହି ବାଇଗଣ, ମାଛ ତରକାରୀ ସବୁ ଏକାଥରେ ଫଟାଫଟ କରିବି। 2ଟା ବାଜିଗଲାଣି, 3:30 ଭିତରେ ରୋଷେଇ କରି ଖାଇକି ଶୋଇଲେ ଟିକେ ମାନେ ଟିକେ ଜଲ୍ଦି ଖାଇଲେ କ'ଣ ଟିକେ ଟାଇମ୍ ମିଳୁଛି, ନହେଲେ ଏମିତି ଖାଉ ଖାଉ 3:30, 4ଟା ହେଇଗଲା ବେଳକୁ ସନ୍ଧ୍ୟା ହେଇଯାଉଛି, ତାପରେ ପୁରା ଟାଇମ୍ ଶେଷ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିଛି। ଦେଖୁଛି, ଆପଣ ଦେଖନ୍ତୁ ମୁଁ ମୋର କ'ଣ କ'ଣ କେମିତି ପ୍ରିପାରେସନ୍ ସବୁ ଚାଲିଛି। ଏପଟେ ଚୁଙ୍ଗୁଡ଼ି ଭଜା ହେଉଛି, ଆଉ ଏପଟେ ଦେଖନ୍ତୁ ରୋହି, ସରି, ପୋହଳା ମାଛ ଭଜା ହେଉଛି। ଏଠି ଦେଖନ୍ତୁ, ମାଛ ଭଜା ପୁରା ସୁନ୍ଦର ଭାବେ ରେଡ଼ି ହେଇଯାଇଛି, ଦହି ବାଇଗଣ ବି ରେଡ଼ି ହେଇଯାଇଛି। ତରକାରୀଟା ଖାଲି ଫୁଟୁଛି, ବାସ୍ ହେଇଗଲେ ତରକାରୀ ଖାଇବୁ। ଆଉ ଦେଖନ୍ତୁ, ମୋର ପୁରା ବଢ଼ିଆ ସେ ସବୁ ରେଡ଼ି ହେଇଗଲା, ଦହି ବାଇଗଣ, ପୋହଳା ମାଛ ଭଜା ଆଉ ଚିଙ୍ଗୁଡ଼ି ତରକାରୀ। ମସ୍ତ କରି ଏବେ ଖାଇବି ମୁଁ। ଆଉ ସେତେବେଳେ ବଢ଼ିଆ ସେ ଖାଇଲି, ଶୋଇପଡ଼ିଲି। ମାନେ ଛୁଟି ଦିନରେ କ'ଣ ପାଇଁ ଖାଇସାରିଲା ପରେ ଏମିତି ନିଦ ଆସୁଛି, ମାନେ ଲାଗୁଛି ଯେମିତି ନିଶା ଖାଇଲା ଭଳିଆ। ଅଫିସରେ ଯେତେବେଳେ ଥାଏ, ଅଫିସରେ ଖାଏ, ଏତେ ନିଦ ଲାଗେନି। ଛୁଟି ଦିନରେ ଖାଇବି ମାନେ ନିଦ ଆସିବ। ତ ଖାଇଥିଲି, ତାପରେ ଶୋଇକି ଖାଇସାରିଲା ପରେ ଶୋଇଥିଲି ଟିକେ ସମୟ, ଟିକେ ସମୟ ନାହିଁ, 3 ଘଣ୍ଟା ଶୋଇଲି। ତ ଶୋଇକି ଉଠିଲି, ଉଠିକି ଭାବିଲି ଟିକେ ଏକ୍ସରସାଇଜ କରିବି, କିନ୍ତୁ ଗୋଟେ ଜଣଙ୍କ ସହ ଦେଖା କରିବାର ଅଛି, ତ କଲ୍ ଆସିଗଲା। ତ ମୁଁ ଏବେ ଯାଉଛି ତାକୁ ଦେଖା କରିବା ପାଇଁ। ଆସିକି ବୋଧେ ମୋର ଏକ୍ସରସାଇଜ, ମୁଁ ଏକ୍ସରସାଇଜ ଟିକେ ଷ୍ଟାର୍ଟ କରିଦେଇଥିଲି, ତ କଲ୍ ଆସିଗଲା। ତାପରେ ମୁଁ ଯାଉଛି ତାକୁ ଦେଖା କରିବି, ତାପରେ ଆସିଲି ଘରକୁ ଏକ୍ସରସାଇଜ ମୋର କଣ୍ଟିନ୍ୟୁ କରିବି। ତ ଯାଏ ଦେଖା କରି ପଳେଇ ଆସେ। ଆଜି କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିକିନା ଆଉ କୁଆଡ଼େ ଯାଇପାରିଲୁନୁ। ତାପରେ ହେଉଛି ସେଦିନ ଯେଉଁ ଆପଣ ଯେଉଁ ଚଣା ବିରିୟାନୀ ମୋତେ ଦେଇଥିଲେ, ସେମାନେ ଆଜି ସିଏ ମୋତେ ଆଜି ମୋ ହଜବେଣ୍ଡକୁ ଡାକିକି ପୁଣି ଚିଜ୍ ସ୍ୟାଣ୍ଡୱିଚ୍ ଦେଇଛନ୍ତି। ଚିଜ୍ ସ୍ୟାଣ୍ଡୱିଚ୍ ମାନେ ସେ ଗୋଟେ ପରଟା ଟାଇପ୍ର ହେଇଥିବ, ତା ଭିତରେ ଏମିତି ଚିଜ୍ ପଶିଥିବ।
ତ ସେଇଟା ଦେଇଛନ୍ତି। ମୁଁ ସେଇଟା ଖାଇକିନା ମୁଁ ଭାବୁଥିଲି ଖାଇବି ନା ଖାଇବିନି, ଏକ୍ସରସାଇଜ କରୁଛି ପୁଣି ଖାଇବି ନା ଖାଇବିନି। ତ ମୁଁ ଭାବିଲି ଛାଡ଼, ଏକ୍ସରସାଇଜ ତ କରୁଛି, ଖାଇଲେ ବାହାରି ବି ଯିବ, ତ କିଛି ଅସୁବିଧା ନାହିଁ। ତ ମୁଁ ତାକୁ ଖାଇଲି ବି। ତାପରେ ଖାଇସାରିକି ମାନେ 15-20 ମିନିଟ୍ ଭିତରେ ଏକ୍ସରସାଇଜ ଷ୍ଟାର୍ଟ କଲି। ତ ଏବେ କଣ୍ଟିନ୍ୟୁ କରିପାରୁନି, ଯାଇକି ପଳେଇ ଆସେ, ତାପରେ ଏକ୍ସରସାଇଜ କଣ୍ଟିନ୍ୟୁ କରିବି। ଯାଇଥିଲି ବାହାରକୁ, ଆସିକି ୱାର୍କଆଉଟ୍ କଲି। ୱାର୍କଆଉଟ୍ କରି ଏବେ ଯାଉଛି ପରିବା ଆଣିବା ପାଇଁ। ପରିବା ଫ୍ରିଜ୍ରେ ପୁରା ସରିଯାଇଛି, ପରିବା ଆଣିବା ପାଇଁ ଯାଉଛୁ। 3 ଦିନ ଛୁଟି ଅଛି, କାଲି ବି ସାଧା ଖାଇବାର ଅଛି, ତ ପରିବା ବି ଫ୍ରିଜ୍ରେ ବିଲକୁଲ ନାହିଁ। ଯାଉଛୁ ଏବେ ପରିବା ନେଇକି ଆସିବୁ। ରାତି 10ଟା ବାଜିଲାଣି, ଯାଇକି ନେଇକି ଆସିବୁ। ଆସିଲେ କିଛି ହାଲକା ଫୁଲକା ଏମିତି ବ୍ରେକ୍, ସରି, ଡିନର କରିବୁ। ଆଉ ଯାଉ ପରିବାଟା ନେଇକି ପଳେଇ ଆସିବେ। ଇଦ୍ ପାଇଁ ସବୁ ସଜାସଜି ହେଇଛି ଦେଖନ୍ତୁ। ତାପରେ ବହୁତ ଭିଡ଼ ବି ଅଛି, ଗାଡ଼ି ରଖିବାକୁ ବି ଜାଗା ନାହିଁ। ଆସିଛୁ ଖାଲି ପରିବାପତ୍ର ଟିକେ ନେବା ପାଇଁ। ଏଇ ଅଳ୍ପ ବହୁତ ପରିବା ନେଇକି ଆସିଲି, ଘରେ ପହଞ୍ଚି ଗଲିଣି। ପହଞ୍ଚିଲି 11:30 ବେଳେ, 11:30ରେ ପହଞ୍ଚିଲି। ଆସିକି ମାନେ ସେ ଆଳୁର ଗୋଟେ ଟିକି ଟାଇପ୍ର କରିଛି, ବର୍ଗର ଖାଇବୁ। ବର୍ଗର ବ୍ରେଡ଼୍ ଆଉ ଚିଜ୍ ନେଇକି ଆସିଛୁ, ବର୍ଗର ଖାଇବୁ, ଆଳୁର ଟିକି ବନଉଛି। ତ ସେ ଅଲରେଡ଼ି 12ଟା ବାଜିଗଲାଣି, ଜାଣିନି କେତେବେଳେ ସରିବ ଆଉ ମୁଁ ଖାଇବି। ବର୍ଗର ବନ୍ ଆଣିଥିଲି ନା, ସେଇଟା ତା ଦେହରେ ଏମିତି ଆଳୁର ଟିକି କରିକିନା ପକେଇଛି, ରଖିଛି। ତା ଦେହରେ ଅଣ୍ଡା ବି ପଡ଼ିବ ଆଉ ଚିଜ୍ ବି ପଡ଼ିବ। ଅଣ୍ଡା ବି ହେଇଗଲାଣି, ଖାଲି ରେଡ଼ି ହବ, ଖିଆ ହବ। ୟମ୍ମି ୟମ୍ମି। ଚିଜ୍ ଗଲା, ଚିଜ୍। ଏକ୍ସରସାଇଜ ଆଡ଼େ କରାହବ, ଆଡ଼େ ଚିଜ୍ ଖିଆ ହବ।
ଚିଜ୍ ଭଲ, ଲୋ ଫ୍ୟାଟ୍ ଚିଜ୍।
ବଟ୍ ସବୁବେଳେ ଖାଇବା ଭଲ ମାନେ, କିନ୍ତୁ ଯୋଉ ଡାଏଟ୍ରେ ଯୋଉ ନୁହେଁ, ଛେନା ଅଛି ନା, ଆମେ କିନ୍ତୁ ଛେନା ଖାଉନେ।
ଦେହରେ ପ୍ରତ୍ୟେକ ଦିନ କିଛି ନା କିଛି ପରିମାଣର ଫ୍ୟାଟ୍ ରହିବା ଦରକାର, ଯେକୌଣସି।
ଏଇ ଚିଜ୍, ଯୋଉ ଚିଜ୍ଟା କିନ୍ତୁ ଭଲ ଫ୍ୟାଟ୍ ନା।
ଆଚ୍ଛା, ଆମେ ଯୋଉ ପିନଟ୍ ଖାଉଛେ, ଯୋଉ ବାଦାମ ଖାଉଛେ, ସେ କଣ ତା ଦେହରେ କଣ ଇଏ ନାହିଁ, ଫ୍ୟାଟ୍ ନାହିଁ? ସେଟା ତା ଦେହରେ ଗୋଟେ ଭଲ।
ଚିଜ୍ ପୁରା ବଢ଼ିଆ ସେ ଆସିଗଲା। ଏବେ ପଡ଼ିବ ଅଣ୍ଡା। ଅଣ୍ଡା ବାହାରେ ବର୍ଗର ଖାଇବା କ'ଣ ଦରକାର, ଯଦି ଘରେ ଏତେ ସୁନ୍ଦର ବର୍ଗର ବନେଇବ? ଆଉ ଯେଉଁ ଚିକେନ୍ ଟିକି ବି କରିବ, ଯେଉଁ ଚିକେନ୍ ଟିକି କରିବା ପାଇଁ ଟାଇମ୍ ଟିକେ, ସେଥିପାଇଁ ଆମେ ଡେରିରେ ଆସିଲୁ ନା, ସେଥିପାଇଁ ଅଣ୍ଡା ଆଳୁ ଟିକି। ତ ପୁରା ବଢ଼ିଆ ସେ ଖାଇଲି। ଆଉ ଏବେ ରାତି 1 ହେଇଗଲାଣି, ତ ଯାଉଛି। ଆଉ ବେଶୀ ଆଉ କେତେ ରାତି ଯାଏଁ ଚାହିଁବି, ଶୋଇପଡ଼େ। ଛୁଟି ତ ଅଛି, ଖରାବେଳେ ଯେହେତୁ ଶୋଉଛି, ରାତିରେ ନିଦ ଆସୁନି, ଟିକେ ଲେଟ୍ ହେବ ଶୋଉ ଶୋଉ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then, take care, bye bye.